ତାଙ୍କ ଦାବି ଯୁକ୍ତିଯୁକ୍ତ ଅଛି ଏବଂ ତାକୁ ନିଶ୍ଚିତ ଭାବରେ ଗୋଟେ କୋର୍ କମିଟି ହେଇଛି, ଯେଉଁ କମିଟିରେ ମୁଁ ସଦସ୍ୟ ଅଛି, ସେ ସଦସ୍ୟ ସେ କମିଟିରେ ଏ ପ୍ରସ୍ତାବ ପକାଇବୁ। ତା ପୂର୍ବରୁ ତାଙ୍କର 498 ପୋଷ୍ଟକୁ ଆମେ ଫିଲ୍ଅପ୍ କରିଛୁ। ଏବେ 908 ପୋଷ୍ଟ ଫାଇନାନ୍ସରୁ ଆପ୍ରୁଭାଲ୍ ହେଇଛି। ନିଶ୍ଚିତ ଭାବରେ ତାଙ୍କ ଯୁକ୍ତିଯୁକ୍ତ ଦାବିକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରକାର ବିଚାର କରିବେ। ଘଟଣା କିଛି ନାହିଁ। ଯଦି ଘଟଣା କାହା ମୁହଁକୁ ମନକୁ ଆଘାତ ଦେଇଥିବ, ସେଥିପାଇଁ ମୁଁ ଦୁଃଖିତ। ମୁଁ ଜଣେ ସ୍ପଷ୍ଟବାଦୀ, କୌଣସି ମୋ ମତ ଭିତରେ କୌଣସି ପ୍ରକାର ନାହିଁ। କଂଗ୍ରେସର ବନ୍ଧୁମାନଙ୍କୁ, ବିଜେପିର ବନ୍ଧୁମାନଙ୍କୁ ଯଦି ଏଭଳି ଭାବରେ କରନ୍ତି, ତାହେଲେ ମୁଁ ନିରୁପାୟ। କିନ୍ତୁ ମୋର ଅଭିଳାଷ ନଥିଲା ମୋ ନିର୍ବାଚନ ମଣ୍ଡଳୀର ଭଉଣୀ ପ୍ରତି କଟୁ ମନ୍ତବ୍ୟ ଦେବା ପାଇଁ। ଯଦି କଟୁ ମନ୍ତବ୍ୟରେ ତାଙ୍କ ମନ ଆଘାତ ହେଇଛି, ସେଥିପାଇଁ ମୁଁ ଦୁଃଖିତ।